ଢେଙ୍କାନାଳ ତୁମୁସିଙ୍ଗା ଥାନା ପଣ୍ଡୁଆ ଛକରେ ଡକାୟତି। ଘରେ ପଶି ଲୁଟି ନେଲେ 3.5 ଲକ୍ଷ ଟଙ୍କା ସହିତ 13 ଭରି ସୁନା। 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ରାତି ପ୍ରାୟ 9:30ରେ ମନୋଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶିଥିଲେ। ପ୍ରଥମେ ମନୋଜକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ପ୍ରାୟ ରାତି 11ଟା ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଧରି ଘରେ କଳାକନା ବୁଲାଇଥିଲେ। ମନୋଜ ସେସୁର ଜଣେ କର୍ମଚାରୀ। ଖବର ପାଇ ପୋଲିସ ତନାଘନା ଆରମ୍ଭ କରିଛି। ଢେଙ୍କାନାଳ ତୁମୁସିଙ୍ଗା ଥାନା ପଣ୍ଡୁଆ ଛକରେ ଡକାୟତି। ଘରେ ପଶି ଲୁଟି ନେଲେ 3.5 ଲକ୍ଷ ଟଙ୍କା ସହିତ 13 ଭରି ସୁନା। 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ରାତି ପ୍ରାୟ 9:30ରେ ମନୋଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶିଥିଲେ। ପ୍ରଥମେ ମନୋଜକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ପ୍ରାୟ ରାତି 11ଟା ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଧରି ଘରେ କଳାକନା ବୁଲାଇଥିଲେ। ମନୋଜ ସେସୁର ଜଣେ କର୍ମଚାରୀ। ଖବର ପାଇ ପୋଲିସ ତନାଘନା ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, ଏତେ ବଡ ଡକାୟତି ହୋଇଛି, ତା ପୁଣି ରାତି ଜମା 9:30 ସମୟରେ। ଜାଣିବାକୁ ଚାହିଁବୁ କିଭଳି ଏ ଡକାୟତି କରିବାରେ ସଫଳ ହେଲେ ଦୁର୍ବୃତ୍ତ?
ହଁ ପୂଜା, ମୁଁ କହି ରଖେ, ଗତକାଲି ଘଟିଥିଲା ଏମିତି ଘଟଣା। ଆମର ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତା ଉପରେ ପଣ୍ଡୁଆ ଛକଟି ପଡୁଛି। ସେ ଛକରୁ ଅନତି ଦୂର, ବେଶୀ ଦୂର ହେବନି, ବହୁତ ପାଖରେ ଥିଲା। ରାତି 9ରୁ 9:30 ଭିତରେ 5 ଜଣ ଦୁର୍ବୃତ୍ତ ଆସିଥିଲେ। ସେଠୁ 3 ଜଣ ମୁଖା ପିନ୍ଧିଲା ବେଳେ 2 ଜଣ ବାହାରେ ରହିଥିଲେ। ଯୋଉ ମୁଖା ପିନ୍ଧିଥିଲେ 3 ଜଣ, ସେମାନେ ସେ ପଣ୍ଡୁଆ ଛକ ନିକଟରେ ଥିବା ସେସୁ କର୍ମଚାରୀ ମନୋଜ ସାହୁଙ୍କ ଘର ଗ୍ରିଲ ଭିତରକୁ ପଶିଥିଲେ। ଯେତେବେଳେ ଗେଟ୍ ଗ୍ରିଲ ଡେଇଁକି ଭିତରକୁ ଗଲେ, ଶବ୍ଦ ଶୁଣି ତାଙ୍କର କୁକୁର ଥିଲା ସେଠି ଭୁକିଲା। ଭୁକିଲା ପରେ ସେ ବାହାରକୁ ଆସିଥିଲେ। ସେ ଦେଖିଲେ ତାଙ୍କର ସେ ପାଖରେ ଆମ୍ବ ଗଛ ମୂଳେ କିଏ ଜଣେ ଛିଡା ହେଇଛି। କହିଲେ କିଏ ଛିଡା ହେଇଛି ପଚାରିଲା ମାତ୍ରକେ ପଛ କୋଉଠୁ ଆସି ତାଙ୍କୁ କାତିରେ ଜଣେ ଆକ୍ରମଣ କଲା। ସେ ଭୟଭୀତ ହେଇଗଲେ। ଅନ୍ୟ 2 ଜଣ ଆସି ତାଙ୍କୁ ଜବରଦସ୍ତ ଘର ଭିତରକୁ ନେଇଗଲେ। ଘର ଭିତରୁ ନେଇ ବାହାରେ ଥିବା 2 ଜଣ ମଧ୍ୟ ଘର ଭିତରକୁ ପଶିଲେ। 5 ଜଣ ଯାକ ମନୋଜ ସାହୁ ଘର ଭିତରେ ପଶିଲା ପରେ ଘରର ମୁଖ୍ୟ ଫାଟକକୁ ବନ୍ଦ କରିଦେଇଥିଲେ ତଥା ଲୁଟପାଟ ଆରମ୍ଭ କରିଥିଲେ। ତାଙ୍କୁ ଭୟଭୀତ କରାଇଥିଲେ, ବାଡିରେ ବାଡେଇଥିଲେ, କାତି ଦେଖେଇକି ତାଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲେ। ଭୟଭୀତ ହୋଇ ତାଙ୍କ ସ୍ତ୍ରୀ ତାଙ୍କର ଲକର ଚାବିଠୁ ଆରମ୍ଭ କରି ସବୁ କିଛି ତାଙ୍କୁ ଦେଇ ଦେଇଥିଲେ। ଏତେ ପରେ ସେମାନେ ପାଖାପାଖି ତାଙ୍କ ଘରେ ଯାହା କିଛି ଗହଣା ଥିଲା, ସବୁ ଗହଣା ପାଖାପାଖି 13 ଭରି ଉପରେ ହବ ଯାହା ଅଭିଯୋଗ କରୁଛନ୍ତି ନେବା। ତାଙ୍କୁ 3.5 ଲକ୍ଷ ଟଙ୍କା ମଧ୍ୟ, 3.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଦୁର୍ବୃତ୍ତ ନେଇଯାଇଛନ୍ତି।
ନିହାତି ଭିଜୁଆଲରୁ ହିଁ ଜଣାପଡୁଛି କିଭଳି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତମାନେ। ରାକେଶ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଜାଣିବାକୁ ଚାହିଁବୁ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ବାବଦରେ କିଛି ସୁରାଗ ପାଇଲାଣି କି ପୋଲିସ?
ବର୍ତ୍ତମାନ ଯାହା ଆମେ ତୁମୁସିଙ୍ଗା ଥାନାଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେ କହିଲେ ରାତିରେ ଘଟଣାଟି ଘଟିଲା ପରେ ଅଭିଯୋଗ ପାଇଛନ୍ତି ଓ ସକାଳୁ ପୋଲିସ ପହଞ୍ଚି ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚି, ସନ୍ଧାନୀ କୁକୁର ମଧ୍ୟ ଆସି ପହଞ୍ଚିଛି। ଆଉ ଯେହେତୁ ଏତେ ସମୟ ବିଳମ୍ବ ହେଇଗଲାଣି, ପୋଲିସର ଟେର ପାଇବ ନବ ତାହା ମଧ୍ୟ ପ୍ରଶ୍ନ ଆସୁଛି। କିନ୍ତୁ ପୂଜା, ଏଇଠି ଗୋଟିଏ କଥା କହି ରଖେ, ଏ ଘଟଣାଟି ଘଟିଛି ପଣ୍ଡୁଆ ଫାଣ୍ଡି ଠାରୁ ଅନତି ଦୂରରେ, ମାନେ ସେ ନିକଟରେ ଫାଣ୍ଡି ଅଛି।
ନିହାତି ନିକଟରେ ଫାଣ୍ଡି ଥିଲେ ମଧ୍ୟ ତା ସତ୍ତ୍ୱେ ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସକୁ ଏବଂ ରାତିରେ ଆସି ଏଭଳି କଳାକନା ବୁଲାଇଛନ୍ତି ଜଣେ ବ୍ୟକ୍ତିଙ୍କ ଘରେ। ଧନ୍ୟବାଦ ରାକେଶ ଆପଣଙ୍କ ସୂଚନା ପାଇଁ।